ମାଲା, ତମକୁ ଦିଦି ଡାକୁଛନ୍ତି।
ଠିକ ଅଛି, ତାଙ୍କୁ କୁହ ମୁଁ ଏବେ ଆସୁଛି।
ଠିକ ଅଛି। ଦିଦି ପ୍ରଣାମ।
ପ୍ରଣାମ।
ଆପଣ ମତେ ଡାକିଲେ?
ହଁ ମାଳା, ସଂସ୍ଥାର ଲୋକମାନେ ତୋର ବାହାଘର ପାଇଁ ଇଏ କିଛି ଗହଣା ଆଉ ଲୁଗା ପଠେଇଛନ୍ତି। କଥା କଣ ମାଳା, ତୁ ଖୁସି ନାହୁଁ କି?
କେତେ ଭାଗ୍ୟବାନ ହେଇଥାନ୍ତେ ନା ସେହି ଝିଅମାନେ, ଯାହାର କନ୍ୟାଦାନ ତାଙ୍କ ପିତାମାତା କରନ୍ତି। ହେଲେ ମୁଁ ତ ଅନାଥ। ସେ ମା ବାପାଙ୍କର ଅନିଚ୍ଛା ସତ୍ତ୍ୱେ ହେଇଥିବା ସନ୍ତାନ, ଯାହାର ଜନ୍ମ ହେଲା ପରେ ହିଁ ତାକୁ କୌଣସି ଅନାଥ ଆଶ୍ରମ ନହେଲେ କୌଣସି ଅଳିଆ ଗଦାରେ ଫିଙ୍ଗି ଦିଆଯାଏ।
ଏଥିରେ ତୋ ପିଲାଦିନର ଜିନିଷ ଅଛି, ଯେତେବେଳେ ତୁ ଏ ଆଶ୍ରମକୁ ଆସିଥିଲୁ। ହୁଏତ ୟା ଭିତରେ ତୋର ମା ବାପାଙ୍କର କିଛି ସନ୍ତକ ମିଳିଯିବ ତତେ।
କଣ ମୋର ବାପା ମା ନିଜ ଇଚ୍ଛାରେ ମତେ ଏଠି ଛାଡ଼ିକି ଯାଇଥିଲେ?
ନାଇଁ, ସେ ଚାକର ଥିଲା, ଆଉ ଚାକର ଏହା କହୁଥିଲା ଯେ ତୋର ବାପା ହିଁ ତତେ ପାଳିବା ପାଇଁ ଚାହୁଁନଥିଲେ।
କଣ? ମୋର ବାପା, ମୋ ବାପା ମତେ ପାଳିବା ପାଇଁ ମନା କରିଦେଇଥିଲେ? ହେଲେ କାହିଁକି?
ସେ କଥା ମତେ ଜଣା ନାହିଁ।
ବୋଧେ ସେ ମୋର ଗଳା ଚିପି ହତ୍ୟା କରିପାରିଲେନି।
ମାଳା, ମାଳା, ଇଏ କଣ କରୁଛୁ ତୁ? ହଁ, ପାଗଳି ହେଇଯାଇଛୁ ତୁ?
ମୁଁ ନିଜ ଜନ୍ମଦାତାଙ୍କ ସହ ଜଡ଼ିତ ସବୁ ଜିନିଷ ନଷ୍ଟ କରିଦେବାକୁ ଚାହୁଁଛି।
ଛାଡ଼ ୟାକୁ, ଛାଡ଼, ଛାଡ଼।
ଆରେ, ଏଥିରେ ତ କାହାର ଛବି ଅଛି। ଏ ନିଶ୍ଚୟ ତୁମର ମା ବାପା ହେଇଥିବେ।
ନାଇଁ, ମା ବାପା ନୁହନ୍ତି, ଶତ୍ରୁ ମୋର ଶତ୍ରୁ।
ମାଳା, ମାଳା, ଏଇଟା ବି ତ ହେଇଥାଇପାରେ ଯେ ସେମାନେ ତୋର ଜୀବନ ବଞ୍ଚେଇବା ପାଇଁ ତତେ ଏଠି ଛାଡ଼ି ଦେଇ ଯାଇଥିବେ। ଅସମ୍ପୂର୍ଣ୍ଣ ସତ୍ୟ ଜାଣି କାହା ବିଷୟରେ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ।
ହଁ ଦିଦି, ବୋଧହୁଏ ଆପଣମାନେ ଠିକ୍ କହୁଛନ୍ତି। ମତେ ପୁରା ସତ ଜାଣିବାକୁ ପଡ଼ିବ। କାହିଁକି ମୋର ମା ମତେ 9 ମାସ ଗର୍ଭରେ ରଖି ଅନାଥ ଆଶ୍ରମରେ ଫିଙ୍ଗି ଦେଇଥିଲେ? କଣ ଆପଣମାନେ ମତେ ତାଙ୍କ ବିଷୟରେ କିଛି କହିପାରିବେ?
ନାଇଁ ମାଳା, ମୋ ପାଖରେ ତାଙ୍କର କୌଣସି ଠିକଣା ନାହିଁ। ତାହେଲେ ତୁ ତାଙ୍କୁ କୋଉଠି ଖୋଜିବୁ? 15 ଦିନ ପରେ ତୋର ବାହାଘର ଅଛି।
ମୋର ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ମୁଁ ଏ କଥା ଜାଣିକି ରହିବି ଯେ ମୁଁ କିଏ ଆଉ ମୋର ମା ବାପା କିଏ।
भगवान क्या न्याय है तेरा। ईश्वर कभी अन्याय न करता, हर एक जन्म का हिसाब वो करता। प्राणी जो अनजाने में दुख उठाता, जिसका भेद वो समझ ना पाता, जिसका भेद वो समझ न पाता। हे भगवान क्या न्याय है तेरा, हे भगवान क्या न्याय है तेरा।
ଝିଅ, ଏଇ ପ୍ରସାଦ ନିଅ। ଝିଅ, କେତେବେଳେ ପର୍ଯ୍ୟନ୍ତ ଏମିତି ଘୁରି ବୁଲୁଥିବ? ତାଙ୍କୁ ତ ନ୍ୟାୟର ଦେବତା ଶନିଦେବ ହିଁ ଖୋଜିପାରିବେ। ଶନିଦେବଙ୍କୁ ପ୍ରାର୍ଥନା କର। ଯଦି ତମ ମନ ଭିତରେ ପ୍ରକୃତ ଶ୍ରଦ୍ଧା ଆଉ ବିଶ୍ୱାସ ଥିବ, ତେବେ ସେ ଅବଶ୍ୟ ତୁମର ସାହାଯ୍ୟ କରିବେ।
ହେ ଶନିଦେବ, ମୋ ନିଜ ଜୀବନର ସତ୍ୟ ଜାଣିବାକୁ ଚାହୁଁଛି। ଗୋଟେ ଥର ସେଇ ବାପାଙ୍କ ସହ ଦେଖା କରିବାକୁ ଚାହୁଁଛି, ଯିଏ ମୋର କନ୍ୟାଦାନ କରିବା ପରିବର୍ତ୍ତେ ମତେ ଅନାଥ ଆଶ୍ରମରେ ଛାଡ଼ିକି ଚାଲି ଆସିଲେ। ହେ ଶନିଦେବ, ଆପଣଙ୍କୁ ମୋର ମନୋକାମନା ପୂରଣ କରିବାକୁ ହିଁ ପଡ଼ିବ, ନହେଲେ ମୁଁ ଆପଣଙ୍କ ଚରଣରେ ଭୋକ ଶୋଷରେ ନିଜ ଜୀବନ ଦେଇଦେବି।
शनि भगवान, शनि भगवान, दया निधान, कृपा निधान। मेरे शनि भगवान बिगड़ी बना दो, जगा दो किस्मत या फिर मुझे मिटा दो। मेरे शनि भगवान बिगड़ी बना दो, जगा दो किस्मत या मुझे मिटा दो। मैं दुखियारी भटक रही, जीने की राह बता दो। जगा दो किस्मत या फिर मुझे मिटा दो। शनि भगवान, शनि भगवान, दया निधान, कृपा निधान। वहम का पर्दा उठा के देवा सूरज नया उगाओ। सच्चाई को जागृत कर सब में विश्वास जगाओ। शनि भगवान, शनि भगवान, दया निधान, कृपा निधान। शनि भगवान, शनि भगवान।
समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं नमामि शनैश्चरम्। जय जय शनिदेव, जय जय शनिदेव, जय जय शनिदेव, जय जय शनिदेव।
ଝିଅ, ଏମିତି ସ୍ଥିତିରେ ଏ ମନ୍ଦିରରେ କ'ଣ କରୁଛ?
ମୁଁ ଏଠାରେ ଶନିଦେବଙ୍କ ଆରାଧନା କରିବାକୁ ଆସିଛି, ଯାହାଫଳରେ ସେ ମୋତେ ମୋ ବାପା ମାଙ୍କ ସହ ଦେଖା କରେଇବେ, ଯିଏ ମୋତେ ଜନ୍ମ ଦେବା ପରେ ହିଁ ଛାଡ଼ି ଦେଇଥିଲେ।
ହେଲେ ଝିଅ, ଯଦି ତୁମର ମାତା ପିତା ମିଳିଯିବେ, ତେବେ ତୁମେ ସେମାନଙ୍କୁ ଚିହ୍ନିବ କେମିତି?
ମୋ ପାଖରେ ତାଙ୍କର ଏଇ ଛବି ଅଛି।
ଆରେ, ଇଏ ତ ଚୌଧୁରୀ ବଳଦେବ। ଏ ଜିନିଷ ମୁଁ ତାଙ୍କ ଘରକୁ ନେଇକି ଯାଉଛି।
ଲାଗୁଛି ଶନିଦେବ ଆପଣଙ୍କୁ ମୋର ସାହାଯ୍ୟ ପାଇଁ ପଠେଇଛନ୍ତି। ଦାଦା, ଆପଣ ମତେ ତାଙ୍କ ପାଖକୁ ନେଇଯିବେ ନା?
କାହିଁକି ନୁହେଁ? ମୋ ଧର୍ମ ତ ଏଇଟା, ସମସ୍ତଙ୍କୁ ସଠିକ ସ୍ଥାନରେ ପହଞ୍ଚେଇବା। ମୋର କହିବାର ଅର୍ଥ ହେଲା, ହେଇପାରେ ଉପରବାଲା ମତେ ଏଇ କାମ ପାଇଁ ପଠେଇଛନ୍ତି ଏଠିକି। ଆସ ଯିବା।
ହଁ।
ଗୋଟେ କଥା ପଚାରିବି ଝିଅ, ଯଦି ତମ ବାପା ଚିହ୍ନି ପାରିବେନି ତେବେ?
ସେ ମତେ ଅବଶ୍ୟ ଚିହ୍ନି ପାରିବେ।
ବହୁତ ବୋକି ଝିଅ। ଯେଉଁ ବାପା ଜନ୍ମ ହେବା ପରେ ନିଜ ଝିଅକୁ ଛାଡ଼ିଦେଲେ, ସିଏ କାହିଁକି ତମ କଥା ଶୁଣିବେ ଯେ? ଏମିତିରେ ପୁରା ଗାଁ ଜାଣିଛି ଚୌଧୁରୀଙ୍କର କୌଣସି ଝିଅ ନାହିଁ।
ତାହେଲେ ଏବେ ମୁଁ କ'ଣ କରିବି ଦାଦା?
ଆମ ପାଖରେ ଗୋଟିଏ ରାସ୍ତା ଅଛି। ଯେମିତି ମୁଁ କହିବି ସେମିତି କରିବ। ଆସ ଝିଅ। ମୁନ୍ସି ଆଜ୍ଞା, ମୁନ୍ସି ଆଜ୍ଞା।
କୁହନ୍ତୁ, ଆପଣ କିଏ?
ମୁଁ ହରିପ୍ରସାଦ, ଗୁଡ଼ ବ୍ୟବସାୟୀ। ଆପଣଙ୍କ ଲୋକ ସହରକୁ ଯାଇ ଅସୁସ୍ଥ ହେଇପଡ଼ିଲା, ତେଣୁ ମତେ ଆପଣଙ୍କ ଜିନିଷ ଆଣିବାକୁ ହେଲା।
ଆଚ୍ଛା।
ହେଲେ ଚୌଧୁରୀ ବାବୁ ଦେଖାଯାଉନାହାନ୍ତି।
ଆଜ୍ଞା, ସେ ଭିତରେ ଅଛନ୍ତି।
ଆଚ୍ଛା, ଯଦି ଆପଣ ନିଜ ଜିନିଷ ଦେଖିଦିଅନ୍ତେ ତେବେ।
ଆଚ୍ଛା, ଠିକ ଅଛି। ରାମଶ୍ୟାମ, ଟିକେ ଆସିଲ।
ଯା ଝିଅ, ଯା।
ସୁହାସିନୀ, ବିଶ୍ୱାସ ହଉନି ଯେ ଆଜିକୁ ତୁମେ ମୋତେ ଛାଡ଼ିଯିବା 20 ବର୍ଷ ହେଇଗଲା।
20 ବର୍ଷ? ମାଙ୍କ ମରିବାର 20 ବର୍ଷ ହେଇଗଲାଣି।
କେବେ କେବେ ଭାବୁଛି ଯେ ଯଦି ତୁମେ ସେ ଅଶୁଭ ଝିଅକୁ ଜନ୍ମ ନ ଦେଇଥାନ୍ତ, ତେବେ ଆଜି ମୋ ପାଖରେ ଥାନ୍ତ। ସେଇ ଝିଅ ଜନ୍ମ ନେବା ମାତ୍ରେ ତୁମକୁ ଖାଇଗଲା। ତୁମର ସେ ଝିଅ ତୁମର ମୃତ୍ୟୁ ପାଇଁ ଦାୟୀ। ତୁମର ସେ ଝିଅ ତୁମର ମୃତ୍ୟୁ ପାଇଁ ଦାୟୀ। ମୁଁ ତାର କେବେ ମୁହଁ ବି ଦେଖିବିନି। ତୁମର ସେ ଝିଅ ତୁମର ମୃତ୍ୟୁ ପାଇଁ ଦାୟୀ। ମୁଁ ତାର କେବେ ମୁହଁ ବି ଦେଖିବିନି।
ଦେଖିନେଲ ତମ ବାପାଙ୍କୁ?
ହଁ, ଦେଖିନେଲି। ଆଜି ପର୍ଯ୍ୟନ୍ତ ନିଜର ଏହି ଅବସ୍ଥାର ମୁଁ ମୋ ମା ବାପାଙ୍କୁ ହିଁ ଦୋଷୀ ମାନୁଥିଲି। ହେଲେ ସତ୍ୟ ଏହା ଯେ ଦୋଷୀ ତ ମୁଁ ନିଜେ ହିଁ। ମୋ ପାଇଁକି ସେ ନିଜ ସ୍ତ୍ରୀକୁ ହରେଇ ଦେଇଛନ୍ତି।
କୌଣସି ପ୍ରାଣୀର ଜନ୍ମ ଆଉ ମୃତ୍ୟୁ ଈଶ୍ୱର ନିର୍ଦ୍ଧାରିତ କରନ୍ତି। ତେଣୁ ତୁମେ ଜନ୍ମ ହେବା ପରେ ତୁମ ମାଙ୍କର ମୃତ୍ୟୁର ଦୋଷୀ ତୁମେ କେମିତି ହୋଇପାରିବ? ଯେପର୍ଯ୍ୟନ୍ତ ସତ୍ୟ ପାଖରେ ପହଞ୍ଚି ନ ଯାଇଛ, ସେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଅନି।
ତେବେ ଆପଣ ହିଁ କୁହନ୍ତୁ ଦାଦା, ମୁଁ କ'ଣ କରିବି?
ନିଜ ପିତାଙ୍କ ସହିତ କିଛି ଦିନ ରୁହ, ତାଙ୍କ ଦୁଃଖକୁ ବୁଝ। ସେ ନିଜର ପିତା ହେବାର ଧର୍ମ ପାଳନ କରିପାରିଲେ ନାହିଁ, ପରନ୍ତୁ ତୁମେ ଝିଅ ହେବାର ଧର୍ମକୁ ପାଳନ କରିପାରିବ ନା?
ହେଲେ ମୁଁ ଏଠାରେ କେମିତି ରହିପାରିବି ଦାଦା? ସେ ତ ମତେ।
ସେ ଚିନ୍ତା ତୁମେ କରନି, ଆସ ମୋ ସହ ଆସ।
ଆଜିର ଜିନିଷର ହିସାବ।
ଠିକ ଅଛି, ଦେଖିନେବି।
ମୁନ୍ସି ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆପଣଙ୍କ ସହ କଥା ହେବାର ଥିଲା।
ହଁ, କୁହନ୍ତୁ ନା।
ଇଏ ମୋର ଦୂର ସମ୍ପର୍କୀୟ ଝିଆରୀ ମାଳା। ଛୋଟବେଳୁ ୟା ବାପା ୟାକୁ ତ୍ୟାଗ କରିଦେଇଥିଲେ।
ଦେଖନ୍ତୁ ହରିଭାଇ, କାମର କଥା କୁହନ୍ତୁ, କୁହନ୍ତୁ।
ଅଚାନକ ମୋତେ ସହରକୁ ଯିବାକୁ ପଡୁଛି, ଏଇ କାରଣରୁ ତାକୁ ମୁଁ ଘରେ ଛାଡ଼ି ପାରୁନାହିଁ। ଯଦି ଆପଣ ୟାକୁ 2-4 ଦିନ ପାଇଁ ନିଜ ପାଖରେ ରଖିଦେବେ ତେବେ।
ନାଇଁ ନାଇଁ, ଏତେ ବଡ଼ ଝିଅର ଦାୟିତ୍ୱ କିଏ ନେବ?
ଆପଣ କେମିତି କଥା କହୁଛନ୍ତି? ଭାବନ୍ତୁ, ଯଦି ଚୌଧୁରୀ ବାବୁଙ୍କ ଝିଅ ହୋଇଥାନ୍ତା, ସିଏ ମଧ୍ୟ ଏତେ ବଡ଼ ହେଇଥାନ୍ତା ନା?
ଇଏ କେମିତି ବାଜେ କଥା କହୁଛ? ତୁମେ ଭଲ ଭାବେ ଜାଣିଛ ମୋର କୌଣସି ଝିଅ ନାହାନ୍ତି, ନା କେବେ ଥିଲା, ନା ଅଛି, ଆଉ ନା କେବେ ହବ।
ଚୌଧୁରୀ ଆଜ୍ଞା, ଆପଣ କ୍ରୋଧିତ ହୁଅନ୍ତୁନି। ଏଇଟା ମୋର ବିବଶତା, ସେଥିପାଇଁ ମୁଁ କହୁଛି। ଭାବନ୍ତୁ, ଇଏ ଏକା ଝିଅଟା କୁଆଡ଼େ ଯିବ? କେବଳ ତ 2-4 ଦିନର କଥା।
ମୁନ୍ସି ବାବୁ, ଏ ଝିଅର ବ୍ୟବସ୍ଥା ବାହାର ଘରେ କରିଦିଅ।
ମୁନ୍ସି ଆଜ୍ଞା, ଚୌଧୁରୀ ଆଜ୍ଞା ଝିଅର ନାମ ଶୁଣିବା ମାତ୍ରେ ଏତେ ରାଗିଗଲେ କାହିଁକି?
କ'ଣ କହିବି ହରିଭାଇ, ଆଜିକୁ 20 ବର୍ଷ ତଳର କଥା। ଚୌଧୁରୀ ବାବୁଙ୍କ ପରିବାର ବହୁତ ସୁଖ ଶାନ୍ତିର ପରିବାର ଥିଲା। ସେ ମାଲିକାଣୀକୁ ବହୁତ ଭଲ ପାଉଥିଲେ, ଏତେ ଯେ ଯଦି ତାଙ୍କର ଟିକେ ବି ଛିଙ୍କ ହୁଏ ନା, ତେବେ ସମସ୍ତ ସହରର ନିମପତ୍ର ଏକାଠି କରିଦେଉଥିଲେ। ଦୁଃଖ ଥିଲା କେବଳ ଏତିକି ଯେ ତାଙ୍କର କିଛି ପିଲା ନଥିଲା। ବୈଦ୍ୟ କହିଥିଲେ ଯେ ଆପଣଙ୍କ ସ୍ତ୍ରୀଙ୍କର ଶରୀର ଛୁଆର ବୋଝ ସମ୍ଭାଳି ପାରିବ ନାହିଁ। ଆଉ ଚୌଧୁରୀ ବାବୁ ମଧ୍ୟ ସଫା ସଫା ମନା କରିଦେଇଥିଲେ ଯେ ତାଙ୍କର କୌଣସି ପିଲା ଦରକାର ନାହିଁ। ହେଲେ ମାଲିକାଣୀ ମାନିଲେ ନାହିଁ। ସେ ଗର୍ଭବତୀ ହେଇଗଲେ। ଆଉ ସହରର ସବୁଠାରୁ ବଡ଼ ବୈଦ୍ୟକୁ ଡକାଗଲା। ସେ ମଧ୍ୟ ମାଲିକାଣୀକୁ ବଞ୍ଚେଇ ପାରିଲେ ନାହିଁ।
ଏଇ ଅଶୁଭ ଝିଅ ମୋ ସ୍ତ୍ରୀର ମୃତ୍ୟୁର କାରଣ। ୟା ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ।
ଆଉ ମୁଁ ସେ ପିଲାକୁ ଅନାଥ ଆଶ୍ରମରେ ଛାଡ଼ିକି ଆସିଲି। ଆଉ ତାପରେ ଏ ମହଲରେ ସେ ପିଲାର କୌଣସି ଚିତ୍ର ବି ନାହିଁ।
ଝିଅ, ଏବେ ତୁମର ପରୀକ୍ଷାର ସମୟ। ଚୌଧୁରୀ ଯଦିଓ ତୁମକୁ ଦୋଷୀ ମାନୁଛନ୍ତି, ପରନ୍ତୁ ମୁଁ ତୁମକୁ ଦୋଷୀ ମାନୁନାହିଁ। ଏବେ ସତ୍ୟକୁ କେବଳ ତୁମେ ହିଁ ଉଜାଗର କରିପାରିବ ଝିଅ।
ମତେ କ୍ଷମା କରିଦିଅ ମା। ମୁଁ ତମକୁ ମନେ ମନେ କେଜାଣି କେତେ ଭଲ ମନ୍ଦ କହିଦେଇଛି, ହେଲେ ତମେ ମତେ ଏଇ ଦୁନିଆକୁ ଆଣିବା ପାଇଁ ନିଜ ଜୀବନ ହରେଇଦେଲ। ମୁଁ କେତେ ଭାଗ୍ୟଶାଳୀ ଯେ ମତେ ତମ ଭଳି ଗୋଟେ ମା ମିଳିଲା।
ମୁନ୍ସି ବାବୁ,
ହଁ ହଁ ଚୌଧୁରୀ ଆଜ୍ଞା।
ମୋ ଅନୁମତି ବିନା ମୋ କକ୍ଷକୁ କିଏ କେମିତି ଆସିପାରିବ? ଅତିଥିକୁ ତା ସୀମା ବତେଇ ଦିଅନ୍ତୁ। ପୁଣି ଥରେ ଏମିତି ଭୁଲ କେବେ ବି ଯେମିତି ନ ହୁଏ।
ଆଜ୍ଞା।
ହେ ଶନିଦେବ, ଆପଣଙ୍କ କୃପାରୁ ମୁଁ ଏପର୍ଯ୍ୟନ୍ତ ପହଞ୍ଚିଗଲି। ହେଲେ ମୁଁ ଏ କଥା ବୁଝିପାରୁନି ଯେ ନିଜ ବାପାଙ୍କ ମନରେ ଭରି ରହିଥିବା ବିଷକୁ ମୁଁ କେମିତି ବାହାର କରିବି, କେମିତି ବାହାର କରିବି?
ମୁଁ ଜାଣିଛି ଝିଅ, ତୁମ ପିତା ତୁମ ମରିଯାଇଥିବା ମାଙ୍କ ପ୍ରେମରେ ଏତେ ବୁଡ଼ି ଯାଇଛନ୍ତି ଯେ କୂଳରେ ବସିଥିବା ଜୀବିତ ନିଜର ଝିଅର ପ୍ରେମ ତାଙ୍କୁ ଆଦୌ ଦେଖାଯାଉ ନାହିଁ। ଚିନ୍ତା କର ନାହିଁ ଝିଅ, ମୁଁ ତୁମ ଶ୍ରଦ୍ଧା ଓ ଭକ୍ତିର ଫଳ ଅବଶ୍ୟ ଦେବି।
ଚୌଧୁରୀ ଆଜ୍ଞା, ଚୌଧୁରୀ ଆଜ୍ଞା, ଚୌଧୁରୀ ଆଜ୍ଞା, ଆରେ କିଏ ଅଛ? ଆରେ ବୈଦ୍ୟକୁ ଡାକ ଜଲ୍ଦି।
ବୈଦ ଆଜ୍ଞା, କଣ ହେଲା ବାପାଙ୍କର? ମାଲିକଙ୍କର କଣ ହେଲା? ସେ ଠିକ୍ ହେଇଯିବେ ନା?
ତାଙ୍କ ମୁଣ୍ଡରେ ଆଘାତ ଲାଗିବା କାରଣରୁ ତାଙ୍କ ମୁଣ୍ଡର ଭିତର ଶିର ଫୁଲି ଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଯଦି ହୋସ୍ ନ ଆସେ ତେବେ କିଛି କହିହେବ ନାହିଁ। ଆପଣମାନେ ତାଙ୍କର କେହି ନିଜ ଲୋକଙ୍କୁ ଡାକି ଦିଅନ୍ତୁ, ଯିଏ 24 ଘଣ୍ଟା ୟାଙ୍କର ଦେଖାଶୁଣା କରିପାରିବେ।
ମୁଁ ତାଙ୍କର ଯତ୍ନ ନେବି। ହେ ଶନିଦେବ, ମୋର ବାପାଙ୍କୁ ଶୀଘ୍ରରୁ ଶୀଘ୍ର ଠିକ୍ କରିଦିଅନ୍ତୁ, ଠିକ୍ କରିଦିଅନ୍ତୁ ଶନିଦେବ, ମୋ ବାପାଙ୍କୁ ଠିକ୍ କରିଦିଅନ୍ତୁ।
दया निधान कृपा निधान, मेरे शनि भगवान बिगड़ी बना दो, जगा दो किस्मत या मुझे मिटा दो। आई शरण तिहारे देवा आज कृपा बरसा दो। दीनहीन इस अबला पर अपनी करुणा दिखा दो। मेरे माथे से अपयश का टीका आज हटा दो, जगा दो किस्मत या फिर मुझे मिटा दो। वहम का पर्दा उठा के देवा सूरज नया उगाओ, सच्चाई को जागृत कर सब में विश्वास जगाओ। शनि भगवान, शनि भगवान, दया निधान कृपा निधान, शनि भगवान, शनि भगवान।
ଚୌଧୁରୀ ଆଜ୍ଞା, ଚୌଧୁରୀ ଆଜ୍ଞା, ଭଗବାନଙ୍କୁ ଲକ୍ଷ ଲକ୍ଷ ଧନ୍ୟବାଦ ଯେ ଆପଣଙ୍କର ହୋସ୍ ଆସିଗଲା। ଚୌଧୁରୀ ଆଜ୍ଞା, ମୁଁ ବହୁତ ଖୁସି ଅଛି। ଏ ଝିଅର ସେବାରେ ଆପଣ ଅତି ଶୀଘ୍ର ଭଲ ହେଇଗଲେ। ଆଜି ମାଲିକାଣୀଙ୍କ ବର୍ଷିକିଆ ଆଜ୍ଞା।
ଚୌଧୁରୀ ଆଜ୍ଞା, ମାଲିକାଣୀକୁ ଭୋଗ ଲଗେଇ ଦିଅନ୍ତୁ।
ପଣ୍ଡିତେ, କ୍ଷମା ମାଗୁଛି, ଆଜି ଭୋଗ ଲାଗି ହେଇପାରିବନି। ସୁହାସିନୀଙ୍କ ମନପସନ୍ଦ ଭୋଜନ ଆଜି ଆମେ ବନେଇ ପାରିଲୁନି।
ଭୋଗ ପାଇଁ ଭୋଜନ ପ୍ରସ୍ତୁତ ଅଛି ପଣ୍ଡିତ ଆଜ୍ଞା। ଏଥିରେ ମାଲିକାଣୀଙ୍କ ପସନ୍ଦର ସମସ୍ତ ଭୋଜନ ଅଛି।
ବେଳେ ବେଳେ ସୁଖ ଭୋଗିବା ପାଇଁ କଷ୍ଟର ମାର୍ଗରେ ଚାଲିବାକୁ ପଡ଼ିଥାଏ। କିଛି ଲୋକ ଏହାକୁ ବିପଦ ମାନି ନିଅନ୍ତି, ପରନ୍ତୁ ଏହା ତ ଆସିବାକୁ ଥିବା ସୁଖର ସଂକେତ।
ରୁହନ୍ତୁ, ଟିକେ ରୁହନ୍ତୁ ବ୍ରାହ୍ମଣ ଦେବ। ମାଲିକ, ମାଲିକାଣୀଙ୍କୁ ଗାଈ ବହୁତ ପସନ୍ଦ। ସେ ସବୁ ବର୍ଷ ଗୋଟେ ଗାଈ ଦାନ କରନ୍ତି। ମୁଁ କିଛି ଗାଈ ବନେଇଛି ମାଟିରେ। ଆପଣ ମଧ୍ୟ ଗୋଟେ ଗାଈ ଦାନ କରିଦିଅନ୍ତୁ। ମାଲିକାଣୀଙ୍କ ଆତ୍ମାକୁ ଶାନ୍ତି ମିଳିଯିବ।
ବଂଶୀ ବାବୁ, ଏ କଥାର ଅନୁଭବ ଆମକୁ କାହିଁ ଆଗରୁ କରେଇଲେନି ଆପଣ?
ଏମିତି କେବେ ମନରେ ଭାବନା ଆସିନାହିଁ ଚୌଧୁରୀ ଆଜ୍ଞା।
ମୁଁ ସୁହାସିନୀଙ୍କୁ କେତେ ଭଲ ପାଉଥିଲି, ହେଲେ ଗୋଦାନ କରିବା କଥା କେବେ ବି ମୁଣ୍ଡକୁ ଆସିଲାନି। ଗୋଦାନ ତମେ କର।
ଆଜ୍ଞା।
ମତେ ଭୋଜନ ପରସିବନି ଝିଅ?
ଆଜ୍ଞା, ଆଜ୍ଞା, ଏବେ ନେଇକି ଆସୁଛି।
ଗୌରୀ।
ଆଜ୍ଞା।
ମାଳାକୁ ଏଠୁ ଯିବାର ପୁରା 14 ଦିନ ହେଇଗଲାଣି। କାଲି ତାର ବାହାଘର। କେଜାଣି କୋଉ ଅବସ୍ଥାରେ ଥିବ ସେ। ତାକୁ ତାର ମା ବାପା ମିଳିଲେ କି ନାହିଁ କେଜାଣି।
ବୋଧହୁଏ ମୋର ହିଁ ତାକୁ ଛାଡ଼ିବା ଉଚିତ ନଥିଲା।
ଆରେ ମୁନ୍ସି ବାବୁ, ଲାଗୁଛି ଏଥର ଧାନର ଅମଳ ଭଲ ହବ।
ଆଜ୍ଞା, ହଜାରେ ଗୁଣର ଧାନ ହବ ହିଁ ହବ।
ମାଲିକ, ପାଣି।
ହଁ। ଆରେ ମା ମାଳା, ବହୁତ ଜୋରରେ ଭୋକ ଲାଗୁଛି, ପେଟରେ ମୂଷା ଦୌଡୁଛନ୍ତି, ଶୀଘ୍ର କିଛି ଖାଇବା ଆଣେ।
ଆଜ୍ଞା, ଏବେ ନେଇକି ଆସୁଛି।
ଭଲ ଘରର ଝିଅ ଭଳିଆ ଲାଗୁଛି।
ଆଜ୍ଞା।
କେତେ ଶୀଘ୍ର ଆମକୁ ନିଜର କରିନେଲା। ମୁନ୍ସି ବାବୁ, ଏ ଲକେଟ କେମିତି ଆସିଲା ଏଠିକି?
ମତେ ଲାଗୁଛି ଏଇଟା ମାଳା ଝିଅଙ୍କର ଚୌଧୁରୀ ଆଜ୍ଞା।
ମାଳା, ମାଳା!
ଆଜ୍ଞା ମାଲିକ।
କିଏ ତୁ? ଏଇ ଲକେଟ ତୋ ପାଖକୁ କେମିତି ଆସିଲା? ସତ ସତ କହ, କିଏ ତୁ?
ସେ ମୁଁ
ଆଗକୁ କହ ଝିଅ।
ମୁଁ ଆପଣଙ୍କର ଝିଅ।
ମୋର କୌଣସି ଝିଅ ନାହାନ୍ତି।
ଠିକ ଅଛି, ତେବେ ମୁଁ ସେଇ ଦେବୀଙ୍କର ଝିଅ ଯିଏ ଆପଣଙ୍କର ସ୍ତ୍ରୀ ଥିଲେ, ଯାହାକୁ ଆପଣ ଦିନ ରାତି ପୂଜା କରୁଛନ୍ତି।
ଚୁପ୍ ରହ, ଚୁପ୍ ରହ। ତୋର ଏ ପାଟିରେ ସେ ଦେବୀଙ୍କ ନାଁ ଜମା ଧରିବୁନି। ବାହାରି ଯା, ବାହାରି ଯା ମୋ ଘରୁ ଏଇ ମୁହୂର୍ତ୍ତରେ। ତୁ ମୋ ସ୍ତ୍ରୀର ହତ୍ୟାକାରୀ, ବାହାରି ଯା।
ଚୌଧୁରୀ ଆଜ୍ଞା, ମା ମାଳା।
ଚୌଧୁରୀ, ତୁମେ ନିଜ ଝିଅ ସହ ଅନ୍ୟାୟ କରିଛ, ପରନ୍ତୁ ମୁଁ ନିଜ ଭକ୍ତ ସହ କେବେ ବି ଅନ୍ୟାୟ ହେବାକୁ ଦେବି ନାହିଁ। ମୁନ୍ସି ଆଜ୍ଞା, ମୁନ୍ସି ଆଜ୍ଞା। ଆରେ ଚୌଧୁରୀ ବାବୁ, ମୁଁ ମୋ ଝିଆରୀକୁ ନେବାକୁ ଆସିଛି। କୋଉଠି ଅଛି ସେ?
ଧୋକେବାଜ, ସେ ଝିଅ କଣ ତୋ ଝିଆରୀ? ମିଛୁଆ କୋଉଠିକାର। ମୁଁ ତାକୁ ଘରୁ ବାହାର କରିଦେଇଛି। ଆଉ ତୁ ମଧ୍ୟ କାନ ଖୋଲି ଶୁଣି ରଖ, ପୁଣି ଥରେ ଯଦି ଏ ଘରେ ପାଦ ରଖିବାକୁ ଚେଷ୍ଟା କଲୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ବାହାରି ଯା ଏଠୁ।
ହଉ, ଭଲ ହେଲା ଆପଣ ନିଜ ଝିଅକୁ ଚିହ୍ନି ପାରିଛନ୍ତି। ପରନ୍ତୁ ଚୌଧୁରୀ, ବଡ଼ ଦୁର୍ଭାଗ୍ୟଶାଳୀ ପିତା ଆପଣ। କାଲି ଆପଣଙ୍କ ଝିଅର ବାହାଘର ଅଛି। 15 ଦିନ ପୂର୍ବରୁ ଯେତେବେଳେ ତାକୁ ଜଣାପଡ଼ିଲା ଯେ ତାର ପିତା ଜୀବିତ ଅଛନ୍ତି, ସେ ବିଚାରୀ ଖୋଜି ଖୋଜି ଏଠାକୁ ଆସିଥିଲା ଆପଣଙ୍କ ପାଖକୁ, ଯେମିତି ଆପଣ ହିଁ ତାର କନ୍ୟାଦାନ କରିପାରିବେ, ନିଜର ସେଇ ପାପକୁ ଧୋଇପାରିବେ ଯାହାକୁ ପିଲାବେଳେ ତାକୁ ଘରୁ ବାହାର କଲାବେଳେ ଦେଇଥିଲେ। ବହୁତ ଅଭାଗା ପିତା ଆପଣ ଚୌଧୁରୀ। ନିଜ ଝିଅର କନ୍ୟାଦାନ ତ ଆପଣ କରିପାରିଲେନି, ପରନ୍ତୁ ସେ ବିଚାରୀକୁ ହତ୍ୟାକାରୀ ବନେଇଦେଲେ। ଆପଣ ନିଜ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ଭାବନ୍ତୁ, ଯେତେବେଳେ ଦିନେ ଆପଣ ଉପରକୁ ଯିବେ ଆଉ ଆପଣଙ୍କ ପତ୍ନୀ ଆପଣଙ୍କୁ ପଚାରିବେ ଯେ ଯେଉଁ ଝିଅକୁ ଜନ୍ମ ଦେବା ପାଇଁ ନିଜ ଜୀବନ ହରେଇ ଦେଲେ, ସେଇ ଝିଅ ସହିତ ଆପଣ କେମିତି ବ୍ୟବହାର କରିଛନ୍ତି, ସେତେବେଳେ କ'ଣ ଉତ୍ତର ଦେବେ? ଯେଉଁ ସ୍ୱାମୀ ନିଜ ସ୍ତ୍ରୀର ଗର୍ଭରୁ ଜନ୍ମ ନେଇଥିବା ଝିଅକୁ ପ୍ରେମ କରିପାରେ ନାହିଁ, ସେ ନିଜ ସ୍ତ୍ରୀକୁ କ'ଣ ପ୍ରେମ କରିବ? ବହୁତ ଅଭାଗା ଆପଣ ଚୌଧୁରୀ। ଲୋକେ ଅନ୍ୟ ଝିଅର କନ୍ୟାଦାନ କରିବାଟାକୁ ସୌଭାଗ୍ୟ ବୋଲି ଭାବନ୍ତି, ଆପଣ ନିଜ ଝିଅର ହିଁ କନ୍ୟାଦାନ କରିପାରିଲେ ନାହିଁ। ବହୁତ ଦୁଃଖର କଥା। ଯେତେବେଳେ ଦିନେ ଆପଣ ଉପରକୁ ଯିବେ ଆଉ ଆପଣଙ୍କ ପତ୍ନୀ ଆପଣଙ୍କୁ ପଚାରିବେ ଯେ ଯେଉଁ ଝିଅକୁ ଜନ୍ମ ଦେବା ପାଇଁ ନିଜ ଜୀବନ ହରେଇ ଦେଲେ, ସେଇ ଝିଅ ସହିତ ଆପଣ କେମିତି ବ୍ୟବହାର କରିଛନ୍ତି, ସେତେବେଳେ କ'ଣ ଉତ୍ତର ଦେବେ? ଲୋକେ ଅନ୍ୟ ଝିଅର କନ୍ୟାଦାନ କରିବାଟାକୁ ସୌଭାଗ୍ୟ ବୋଲି ଭାବନ୍ତି, ଆପଣ ନିଜ ଝିଅର ହିଁ କନ୍ୟାଦାନ କରିପାରିଲେ ନାହିଁ।
ଭୋଗ ପାଇଁ ଭୋଜନ ପ୍ରସ୍ତୁତ ଅଛି ପଣ୍ଡିତ ଆଜ୍ଞା। ଏଥିରେ ମାଲିକାଣୀଙ୍କ ପସନ୍ଦର ସମସ୍ତ ଭୋଜନ ଅଛି। ମାଲିକାଣୀଙ୍କୁ ଗାଈ ବହୁତ ପସନ୍ଦ। ସେ ସବୁ ବର୍ଷ ଗୋଟେ ଗାଈ ଦାନ କରନ୍ତି।
ମାଳା, କଣ ତତେ ତୋର ବାପା ମା ମିଳିଲେ?
ମା ଜନ୍ମ ଦେଇକି ହିଁ ମରିଗଲେ, ଆଉ ଏବେ ବାପା ମଧ୍ୟ ମତେ ଝିଅ ମାନିବାରେ ଅସ୍ୱୀକାର କରିଦେଲେ।
ତାହେଲେ ଏବେ ତୋର କନ୍ୟାଦାନ
ହବ, ଯେମିତି ବାକି ଅନାଥ ଝିଅମାନଙ୍କର ହେଇଥାଏ, ସେମିତି ମୋର ମଧ୍ୟ କନ୍ୟାଦାନ ହବ। କୌଣସି ସଂସ୍ଥାବାଲା ହିଁ କରିଦେବେ।
ଏ ଝିଅର କନ୍ୟାଦାନ କିଏ କରିବେ?
ମୁଁ କରିବି କନ୍ୟାଦାନ।
ବାପା।
ମାରେ, ମତେ କ୍ଷମା କରିଦେ ମାରେ।
ନାଇଁ ବାପା, ନାଇଁ।
ମୁଁ ତୋ ସହ ବହୁତ ଅନ୍ୟାୟ କରିଛି ମା।
ନାଇଁ।
ତୋ ଜୀବନକୁ ଦୁଃଖରେ ଭରିଦେଇଛି। ଭାରେ, ଏଇ ଅଭାଗା ବାପାର ଗୋଟେ ଛୋଟିଆ ବିନତି ଅଛି ନିଜ ଝିଅକୁ। ମତେ ନିଜ କନ୍ୟାଦାନ କରିବାର ଅଧିକାର ଦେ।
ବାପା, ବାପା, ଆଜି ଶନିଦେବ ମତେ ମୋର ସବୁ ଖୁସି ଫେରେଇ ଦେଇଛନ୍ତି ବାପା। କୁହନ୍ତୁ ଶନିଦେବ ମହାରାଜଙ୍କର।
ଶନିଦେବ ମହାରାଜଙ୍କର, ଶନିଦେବ ମହାରାଜଙ୍କର।